ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଷଷ୍ଠ ଜିଲାପରିଷଦ ଯାଜପୁରର ପ୍ରଥମ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଜିଲାପରିଷଦ ସଭାପତି ନଳିନୀ ପ୍ରଭା ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋରେଇ ବିଧାୟକ ଅଶୋକ ବଳ, ବରୀ ବିଧାୟିକା ସୁନନ୍ଦା ଦାସ, ସାଂସଦ ଶର୍ମିଷ୍ଠା ସେଠୀ, ରାଜ୍ୟସଭା ସାଂସଦ ସୁଲତା ଦେଓ, ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଏବଂ ପ୍ରକଳ୍ପ ନିର୍ଦ୍ଦେଶକ ଅଶୋକ ବେହୁରିଆ ପ୍ରମୁଖ ଯୋଗଦେଇ ତୃଣମୂଳ ସ୍ତରରୁ କିଭଳି ଲୋକଙ୍କ ସମସ୍ୟା ଦୂର ହେବ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲାର 39 ଜଣ ଜିଲ୍ଲା ପରିଷଦ ସଭ୍ୟ ଓ ସଭ୍ୟାମାନେ ଉପସ୍ଥିତ ରହି ବୈଠକରେ ଗ୍ରାମାଞ୍ଚଳରେ କିଭଳି ସରକାରୀ ଯୋଜନା କାର୍ଯ୍ୟକାରୀ ହେବ ସେ ସମ୍ପର୍କରେ ମତ ଉପସ୍ଥାପନ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ଗୋଟିଏ ଫୋକସ୍ ହେଉଛି ଯେ ଓଡ଼ିଶାର ସର୍ବାଙ୍ଗୀନ ବିକାଶ, ସମତଳ ବିକାଶ। ସେ ଯାଜପୁରରୁ ଆରମ୍ଭ କରି ମାଲକାନଗିରି ହେଉ କି ମୟୂରଭଞ୍ଜ ହେଉ କି କୋରାପୁଟ ହେଉ। ତେଣୁ ଆମେ ସମସ୍ତେ ଯେଉଁମାନେ କାମ କରୁଛେ, ଆମ ଜିଲ୍ଲାର ବିକାଶର କଥା ଏଠି ଆଲୋଚନା ହେଲା। ଜିଲ୍ଲାରେ ଯେଉଁଭଳି ବିକାଶର କାର୍ଯ୍ୟକ୍ରମ ଆଗେଇ ରହିଛି, ଆଗକୁ କେମିତି ଆହୁରି ତ୍ୱରାନ୍ୱିତ ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ୍ ଅଛି, ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଗମନାଗମନ ହେଉ, ପିଇବା ପାଣି ହେଉ, ସମସ୍ତଙ୍କ ପାଖରେ କେମିତି ପହଞ୍ଚି ପାରିବ, ଗୋଟିଏ ବି ଲୋକ ଯେମିତି ତା ଦେହରୁ ନ ବର୍ତ୍ତିଯାଏ, ସେଥିପାଇଁ ଆମେ ସମସ୍ତେ ଆଜି ଜିଲ୍ଲା ପରିଷଦ ମିଟିଂରେ ମଧ୍ୟ ଆଲୋଚନା କଲୁ। ଆଉ ଆଗକୁ ସେୟା ମଧ୍ୟ ହେବ, କାର୍ଯ୍ୟକ୍ରମ ମଧ୍ୟ ସେୟା ହେବ।
ନିଶ୍ଚିନ୍ତ ଭାବରେ ଆଜି ଏ ପ୍ରଥମ ବୈଠକ ଥିଲା। ଆଜି ଜିଲ୍ଲା ପରିଷଦ ନବନିର୍ବାଚିତ ଜିଲ୍ଲା ପରିଷଦ ମେମ୍ବର୍ସ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତେ ଗୋଟିଏ ଲକ୍ଷ୍ୟରେ, ଗୋଟିଏ ଟିମ୍, ଯାଜପୁର ଗୋଟିଏ ଟିମ୍ ହେଇକି କାର୍ଯ୍ୟକ୍ରମ କରିବା। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ଲକ୍ଷ୍ୟ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ କାର୍ଯ୍ୟକ୍ରମ ରହିଛି, ଉନ୍ନୟନମୂଳକ କାର୍ଯ୍ୟକ୍ରମ ରହିଛି, ତାକୁ ସମାଜରେ ରହୁଥିବା ଶେଷ ବ୍ୟକ୍ତି ପର୍ଯ୍ୟନ୍ତ ଆମେ କେମିତି ତା'ର ସୁଫଳ ପହଞ୍ଚେଇବା, ଲୋକମାନେ କିଭଳି ଭାବରେ ଜନସାଧାରଣ ସୁରକ୍ଷିତ ରହିବେ, ଶାନ୍ତିରେ ରହିବେ, ସୁସ୍ଥରେ ରହିବେ, ସୁଖରେ ରହିବେ, ସେ ଦିଗରେ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆଜି ସମସ୍ତେ ସେଥିରେ ଭାଗ ନେଇଛନ୍ତି। ତାଙ୍କର ସୁଚିନ୍ତିତ ମତାମତ ବି ମଧ୍ୟ ଦେଇଛନ୍ତି।
ଦେଖନ୍ତୁ, ଆଜି ଷଷ୍ଠ ଜିଲ୍ଲା ପରିଷଦର ପ୍ରଥମ ସାଧାରଣ ବୈଠକ ଅନୁଷ୍ଠିତ ହେଲା। ଏଇଥିରେ ଏଇଟା ଗୋଟେ ସୁନ୍ଦର ଅନୁଭୂତି ଆମର ମାନେ ଆମମାନଙ୍କ ସମସ୍ତଙ୍କର ହେଲା। ଯଦିଓ ଆମେ ପୂର୍ବରୁ ବହୁତ ଥର ଏମିତି ଆଗରୁ ହେଇଛୁ, କିନ୍ତୁ ଏଥର ନବନିର୍ବାଚିତ ଜିଲ୍ଲା ପରିଷଦ ଗଣ ଏଥର ପ୍ରଥମ ଥର ପାଇଁ ଏଇଥର ଏଇ ବୈଠକରେ ଯୋଗଦାନ ଦେଇଥିଲେ। ଏଥିରେ ମାନ୍ୟବର ମନ୍ତ୍ରୀ ତଥା ବିଧାୟିକା ବିଞ୍ଝାରପୁର, ମାନ୍ୟବର ମନ୍ତ୍ରୀ ବିଧାୟକ ସୁକିନ୍ଦା ଏବଂ ସମସ୍ତ ବିଧାୟକ ବିଧାୟିକାଗଣ, ସାଂସଦ ରାଜ୍ୟସଭା ସୁଲତା ଦେଓ ମ୍ୟାଡ଼ାମ୍ ସମସ୍ତେ ଉପସ୍ଥିତ ଥିଲେ। ଗୋଟେ ସୁନ୍ଦର ଭାବର ଆଦାନ ପ୍ରଦାନ ହେଲା, ଗୋଟେ ସଜେଷ୍ଟିଭ୍ ଆଟମୋସ୍ଫିୟର କ୍ରିଏଟ୍ ହେଲା। ବିଭିନ୍ନ ଇସ୍ୟୁଜ୍ ଉପରେ ଡିସ୍କସନ୍ ହେଲା, ଯେମିତି ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଫୁଡ଼୍ ସପ୍ଲାଏ ହେଉ, ସାନିଟେସନ୍, ଡ୍ରିଙ୍କିଂ ୱାଟର, ସବୁ କ୍ଷେତ୍ରରେ ବିଭିନ୍ନ ବିଷୟରେ ଡିସ୍କସନ୍ ହେଲା। ଏଇଟା ଯେହେତୁ ପ୍ରଥମ ମିଟିଂ ଥିଲା, ଗୋଟେ ସଜେଷ୍ଟିଭ୍ ୱେରେ ନିଆହେଲା। It is not a complain forum. ତେଣୁ ଆମର କେମିତି ଜିଲ୍ଲା ପରିଷଦ ମାନେ ଯିଏ ଆମର ଜନପ୍ରତିନିଧି ଏବଂ ଆଡ଼ମିନିଷ୍ଟ୍ରେସନ୍ ଭିତରେ ସମନ୍ୱୟ ରକ୍ଷା କରି କେମିତି ସମସ୍ୟାର ସମାଧାନ ହେଇପାରିବ, ସେ ବିଷୟରେ ଡିସ୍କସନ୍ ହେଲା।
ସମସ୍ତଙ୍କୁ ମୋର ନମସ୍କାର। ଆଜି ଷଷ୍ଠ ଜିଲ୍ଲା ପରିଷଦର ପ୍ରଥମ ବୈଠକ ଥିଲା। ଆଜି ଆମର ବୈଠକରେ ଆମର ମାନ୍ୟବର ଦୁଇ ଜଣ ମନ୍ତ୍ରୀ, ରାଜ୍ୟମନ୍ତ୍ରୀ ଏବଂ କ୍ୟାବିନେଟ୍ ମନ୍ତ୍ରୀ ଏବଂ ଆମର ଯାଜପୁର ବିଧାୟକ ଯିଏ ଥିଲେ, ବିଧାୟକ, କୋରେଇ ବିଧାୟକ ଏବଂ ବରୀ ବିଧାୟକ, ଆମର ସମସ୍ତ ବିଭାଗର ଅଧିକାରୀ ବୃନ୍ଦମାନେ ଥିଲେ, କଲେକ୍ଟର ସାର୍ ଥିଲେ। ସବୁଠୁ ବଡ଼ କଥା ହେଲା, ଆଜି ଆମର ଏଇ ଯେଉଁ ପ୍ରଥମ ଅଧିବେଶନରେ ଆମର ସମସ୍ତଙ୍କର ଅତି ପ୍ରିୟ ବବ ଭାଇ ଆଜି ଆମର ଏ ବୈଠକରେ ଉପସ୍ଥିତ ଥିଲେ। ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି। ସେ ଆଜି ଆମ ଗହଣରେ ଉପସ୍ଥିତ ଥିଲେ, ଆମକୁ ବି କିଛି ଶିକ୍ଷା ସେ ଦେଲେ, ବହୁତ କିଛି ସେ ଆମକୁ କହିଲେ। ଆଉ ଆଜି ଆମର ଯାହା ବି ଏଜେଣ୍ଡା ଥିଲା, ଚାରିଟା ଆମେ ଏଜେଣ୍ଡା ରଖିଥିଲୁ, ତା ବିଷୟରେ ଆଲୋଚନା ହେଲା। ଯାହା ବି ଆମର ଜନସାଧାରଣଙ୍କ ଯାହା ବି ଅସୁବିଧା ଅଛି, ଜିଲ୍ଲା ପରିଷଦର ଯେ ଆମେ ସଭ୍ୟ ସଭ୍ୟା ଥିଲେ, ତା ଅନ୍ୟାନ୍ୟମାନେ ସମସ୍ତେ ଯାହା ବି ଅଭିଯୋଗ କଲେ, ତାଙ୍କ ଅଭିଯୋଗ ଆମେ ଶୁଣିଲୁ। ସମସ୍ତଙ୍କର ଯାହା ଅଭିଯୋଗ ଅଛି, ଆମ କଲେକ୍ଟର ସାର୍ଙ୍କୁ ତାଙ୍କର ଲିଖିତ ଭାବରେ ସେ ଅଭିଯୋଗ ଦେଲେ ଆମେ ତାକୁ ନିଶ୍ଚିତ ଭାବେ ପୂରଣ କରିବୁ।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।